ଏଠି ଏକ ଦେଖିବାକୁ ମିଳିଛି ପାଣି ପାଇଁ ଅଭାବନୀୟ ଦୃଶ୍ୟ। ତ ଦୀର୍ଘ ୭୫ ବର୍ଷ ପରେ ଆଜି ପର୍ଯ୍ୟନ୍ତ ଲୋକଙ୍କର ପିଇବା ପାଣିର ସୁବିଧା ଏପର୍ଯ୍ୟନ୍ତ ହେଇପାରୁନି, ଯେଉଁଥିରେ କି ଲୋକମାନେ ଆଜି ବିଲ ମଝିର ଚୁଆ ଖୋଳିକି ତା ଭରସାରେ ହିଁ ଚଳିବାକୁ ବାଧ୍ୟ ହେଉଛନ୍ତି। ତ ତାଙ୍କ ମୁହଁରୁ ପଚାରି ବୁଝିବା ସମସ୍ୟାଟା କ'ଣ ହେଇଛି।
ନାଇଁ ତ ଦେଖାଗଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କ୍ଷୀରମଣି ପାତ୍ର, ଘର ଗରଗଡ଼ ବାହାଳ ଡାଙ୍ଗୁଆ ସାହି, ଆମ ବଡ଼ପଳାସପାଳ ପଞ୍ଚାୟତ। ସରକାର ନିର୍ବାଚନ ହେଉଛି, ବାରମ୍ବାର ଆମେ ନିର୍ବାଚନରେ ଭୋଟ ଦେଉଛୁ, ସରକାର ବାଛୁଛୁ, ହେଲେ ଆମ ପାଇଁ ଆଜିକାଲି ୭୫ ମସିହାରୁ ବାଛି ଆସିଛୁ, ଆମ ପାଇଁ ପାଣି ଟିକେ ସୁବିଧା ହେଇପାରୁନାହିଁ। କେଉଁ ବିଲ ଖମାର, କେଉଁ ନାଳିଆ, କେଉଁ ହିଳତଳ, ଏଇ ମଧ୍ୟରୁ ଆମେ ପାଣି ପିଉଛୁ।
ଆଚ୍ଛା, ଆପଣଙ୍କର ଏଠି କ'ଣ ଟ୍ୟୁବୱେଲ୍ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଦେଇଛନ୍ତି, ସେ ଟ୍ୟୁବୱେଲ୍ର ପାଣି ପିଇବାକୁ ଆମକୁ ସୁବିଧା ହେଉନାହିଁ। ରୋଷେଇ କଲେ ଭାତ କଳା ହେଇଯାଉଛି, ଚା ବନେଇଲେ କଳା ହେଇଯାଉଛି, ଆଉ ପାଣି ପିଇ ହେଉନାହିଁ। ଏଇଟା କେନାଲ ଉପରକୁ ହେଇଛି, କିନ୍ତୁ ସେ ପାଣିଟା ଆମକୁ ୟୁଜ୍ କରିବାକୁ ସୁଟ୍ କରୁନାହିଁ। ନୂଆ ପାଣି ଦରକାର ହେଉଛି। ପିଇବା ପାଣି ଅସୁବିଧା ଯୋଗୁଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ଲୋକଙ୍କୁ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିଲା ଏଠି ପ୍ରଶାସନର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ, ଯାହାଫଳରେ କି ଏମାନେ ପିଇବା ପାଣିର ବଞ୍ଚିତ ହେଇକି ରହିଛନ୍ତି। ଆଉ ଏଇ ଯେଉଁ ବିଲ ଖମାର ମଝିରେ ଯେଉଁ ଚୁଆଟି ଖୋଳିଛନ୍ତି, ଏଠି ପାଣି ନେଲା ସମୟରେ ବି ଯେଉଁ ଜଙ୍ଗଲ ଟାଇପ୍ର ଯେଉଁ ବିଲବାଡ଼ିର ଯେଉଁ ଘାସ ଇଏ ହେଇକି ବଢ଼ିକି ରହିଛି, ଦରକାର ପଡ଼ିଲେ ବିପଦ ରହୁଛି। ତ ସରକାରକୁ ଅନୁରୋଧ, ୟାଙ୍କ କଥା ତୁରନ୍ତ ବୁଝିବା ନିହାତି ଜରୁରୀ ଅଛି। ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, SPN news.